ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି, ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କର ଭଲ ନିଯୁକ୍ତି ସୁଯୋଗ ରହିଛି। ଯେଉଁମାନେ +3, ITI, diploma pass କରିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ରହିଛି। ସେମାନେ ନୋ ଏକ୍ଜାମ୍ ଆଉ ନୋ ଫିରେ, କୌଣସି ବି ଏକ୍ଜାମ୍ ଦେବା ପାଇଁ ପଡ଼ିବନି ଆଉ କୌଣସି ବି ଆପଣଙ୍କୁ ପଇସା ଫର୍ମ ଫିଲ୍ଅପ୍ ପାଇଁ ଦରକାର ପଡ଼ିବ ନାହିଁ ଆଉ ଆପଣମାନେ ଆବେଦନ କରିପାରିବେ। ଆଉ ଲାଷ୍ଟ ଡେଟ୍ ଆପଣଙ୍କର କେବେ ରହିଛି? ଆପଣଙ୍କର 30 ତାରିଖ ଯାଏ ଲାଷ୍ଟ ଡେଟ୍ ରହିଛି। ଆଉ ଆପଣମାନେ ଟୋଟାଲ୍ ପୋଷ୍ଟ ହେଉଛି ଆପଣଙ୍କର 400 ରହିଛି। ଆଉ କ'ଣ ଡିଟେଲ୍ସ ରହିଛି, କେମିତି ଆବେଦନ କରିବେ ଆଉ କେମିତି କ'ଣ ଆପଣଙ୍କର ସିଲେକ୍ସନ୍ ହେବ, ଏ ଡିଟେଲ୍ସରେ ମୁଁ ଏ ଭିଡ଼ିଓରେ କହିବି। ଆଉ ଆପଣମାନେ ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ନୂଆ ଜବ୍ ଅପଡ଼େଟ୍ସ ଆସିବ, ମୋ ଚ୍ୟାନେଲ ତରଫରୁ ଆପଣଙ୍କୁ ପ୍ରଥମେ ମିଳିଯିବ। ଆଉ ଆପଣମାନେ ପ୍ରିଭିୟସଲି ଯେକୌଣସି ବି ଚାକିରି ବାହାରୁଛି, ଆପଣମାନେ ଯଦି ଏବେ ଯାଏ ଦେଖିନାହାନ୍ତି, ତାହେଲେ ଦେଖିନିଅନ୍ତୁ ଆଉ ଆବେଦନ କରିବା ପାଇଁ ମଧ୍ୟ ଜମାରୁ ବି ଭୁଲନ୍ତୁ ନାହିଁ। ଆପଣଙ୍କର ଗୋଟିଏ ସବସ୍କ୍ରାଇବ୍ ମାନେ ମୋତେ ପ୍ରୋତ୍ସାହନ ଦେବ କି ମୁଁ ଆଗକୁ ଆପଣଙ୍କୁ ଆହୁରି ଭଲ ଭଲ ନିଯୁକ୍ତି ସୁଯୋଗ ଆପଣଙ୍କର ଆଣି ଦେଉଥିବି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଏଇ ଭିଡ଼ିଓକୁ। ଦେଖନ୍ତୁ, ନୋଟିଫିକେସନଟି ଆମର ଆସିଛି Steel Authority of India Limited ବା ଆପଣଙ୍କର ସେଲ୍ ତରଫରୁ ଆପଣଙ୍କର ଆସିଛି। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ, ଆପଣଙ୍କର ଓଡ଼ିଶାରେ ଯେଉଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଅଛି, ତା'ର ଆପଣଙ୍କର ନୋଟିଫିକେସନଟି ଆସିଛି। କେଉଁଥିପାଇଁ? ଆପଣଙ୍କର ଆପ୍ରେଣ୍ଟିସ୍ ପାଇଁ ଆପଣଙ୍କର ନୋଟିଫିକେସନଟି ଆସିଛି, ଯେଉଁଟାକି ଆପଣଙ୍କର ୱାନ୍ ଇୟର୍ ଆପଣଙ୍କର ଗୋଟେ ଟ୍ରେନିଂ ପ୍ରୋଗ୍ରାମ୍ ରହିବ ଆଉ ଯେଉଁଠିକି ଆପଣଙ୍କୁ ସାଲେରୀ ମଧ୍ୟ ମିଳିବ। ପ୍ରତି ମାସ ଆପଣଙ୍କୁ ସାଲେରୀ ମଧ୍ୟ ମିଳିବ। ଆପଣମାନେ କେଉଁମାନେ ଆବେଦନ କରିପାରିବେ? ଗ୍ରାଜୁଏଟ୍, ତାପରେ ଟେକ୍ନିକାଲ ଯେଉଁମାନେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ଟୋଟାଲ ଟ୍ରେଡ୍ ଆପ୍ରେଣ୍ଟିସିପ୍ର ଆପଣଙ୍କର ଅଛି 172ଟି, ତାପରେ ଟେକ୍ନିକାଲ ଆପ୍ରେଣ୍ଟିସ୍ର ଆପଣଙ୍କର 164 ଅଛି ଆଉ ଗ୍ରାଜୁଏଟ୍ ଆପ୍ରେଣ୍ଟିସ୍ର ଆପଣଙ୍କର 64 ଭ୍ୟାକେନ୍ସି ଅଛି। ଆଉ ଯେଉଁମାନେ ଏଜ୍ ଗ୍ରୁପ୍ 18ରୁ 24 ବର୍ଷ ବୟସ ଭିତରେ ଅଛନ୍ତି, ସେମାନେ ଆବେଦନ କରିପାରିବେ। ତାହେଲେ ଆପଣଙ୍କର ଲାଷ୍ଟ ଡେଟ୍ ହେଉଛି 30 ସେପ୍ଟେମ୍ବର 2022 ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଆପଣମାନଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ଏଠି ଯେଉଁ ଦେଖାଉଛି, ଷ୍ଟାଇପେଣ୍ଡ ମଧ୍ୟ ମିଳିବ ମାସକୁ ମାସ। ପାଖାପାଖି ଆପଣଙ୍କୁ 12,000ରୁ 13,000 ଆପଣଙ୍କୁ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ରିଜର୍ଭେସନ୍ ଆପଣଙ୍କର ରହିଛି, reservation as per the government rule ଅନୁସାରେ ରିଜର୍ଭେସନ୍ ମଧ୍ୟ ରହିଛି। ସିଲେକ୍ସନ୍ ଆପଣମାନଙ୍କର କେମିତି ହେବ? ପରସେଣ୍ଟେଜ୍ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ ରହିବ। ଲାଷ୍ଟ ଡେଟ୍ ଆପଣଙ୍କର ରହିଛି 30/9/2022, ଯେଉଁଟାକି ହେଉଛି 30 ସେପ୍ଟେମ୍ବର 2022 ଯାଏ ଲାଷ୍ଟ ଡେଟ୍ ରହିଛି। ଆଉ ଆପଣମାନେ before applying the above apprenticeship, ଆପଣମାନେ ଯଦି ଆପଣଙ୍କର ପୂର୍ବରୁ ଯଦି ଆପଣମାନେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ରେଜିଷ୍ଟ୍ରେସନ୍ କରିନେବେ। ଆଉ ଆପଣଙ୍କର କେଉଁ ୱେବସାଇଟ୍ରେ, ଏଇ ଯେଉଁ HTTP apprenticeshipindia.org, ଏଠି ଆପଣମାନେ କ'ଣ କରିବେ ନା ରେଜିଷ୍ଟ୍ରେସନ୍ କରିନେବେ। ଆଉ ଗ୍ରାଜୁଏସନ୍ ପିଲାଙ୍କ ପାଇଁ, ଯେଉଁମାନେ ଟ୍ରେଡ୍ ଆପ୍ରେଣ୍ଟିସିପ୍, ଯେଉଁମାନେ ITI ଆଉ ଡିପ୍ଲୋମା ପିଲା, ଏଇଠି ଫାଷ୍ଟ ଆଗେ ଆପଣ ରେଜିଷ୍ଟ୍ରେସନ୍ କରିନେବେ। ଆଉ ଗ୍ରାଜୁଏସନ୍ ପିଲାମାନେ ଯେଉଁ ଆପଣଙ୍କର ଅଛି ନ୍ୟାସନାଲ୍ ଆପ୍ରେଣ୍ଟିସିପ୍ ଟ୍ରେନିଂ ସ୍କିମ୍, ସେମାନେ ଆପଣଙ୍କର ଏଇ ଯେଉଁ ୱେବସାଇଟ୍ରେ ରେଜିଷ୍ଟ୍ରେସନ୍ କରିନେବେ। ତାମାନେ ଆପଣଙ୍କର ଯେଉଁମାନେ ITI, diploma ଅଛନ୍ତି, ପ୍ରଥମେ ଆପଣ ଫର୍ମଟିକୁ ଆପ୍ଲାଏ କରିବା ପୂର୍ବରୁ ଆପଣମାନେ ଏଇଠି ରେଜିଷ୍ଟର ଆପଣଙ୍କ ନାଁ ଆଉ ଇମେଲ୍ ID ଦେଇକି କରିବେ। ଆଉ ଗ୍ରାଜୁଏସନ୍ ପିଲାମାନେ ଏଇଠି ଆପଣଙ୍କର ମେଲ୍ ID ଆଉ ଆପଣଙ୍କର ଫୋନ୍ ନମ୍ବର ଦେଇକି ରେଜିଷ୍ଟ୍ରେସନ୍ କରିନେବେ। କରିସାରିଲା ପରେ ଆପଣମାନେ ଫର୍ମଟିକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ତାପରେ ଆପଣମାନେ କେମିତି ଆବେଦନ କରିବେ? ଆପଣ ଆବେଦନ କରିବେ ଯେଉଁମାନେ ଫର୍ ITI, ITI ପିଲାମାନଙ୍କ ପାଇଁ ଏଇଠି ଆପଣମାନଙ୍କର ରେଜିଷ୍ଟ୍ରେସନ୍ ହେବ ଏଇ ୱେବସାଇଟ୍ରେ। ମୁଁ ଆପଣଙ୍କୁ ଭିଡ଼ିଓ ତଳପଟେ ଲିଙ୍କ୍ ମଧ୍ୟ ଦେଇଦେବି, ଆପଣମାନେ ଯାଇକି ସେଇଠୁ ହିଁ ଆପଣମାନେ ଆବେଦନ କରିପାରିବେ। ନେକ୍ସଟ ହେଲା ଆପଣଙ୍କର ଡିଗ୍ରୀ ପିଲାଙ୍କ ପାଇଁ, ଆପଣଙ୍କର ଏଇ ୱେବସାଇଟ୍ରେ, ଡିଗ୍ରୀ ପିଲାଙ୍କ ପାଇଁ ଏଇ ୱେବସାଇଟ୍ରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତାହେଲେ ଆପଣଙ୍କର ଯେଉଁ ଡିଟେଲ୍ସ ଆପଣଙ୍କର ପୁରା କରେକ୍ଟଲି ଦେବେ। ଆଉ ଆପଣମାନେ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ଡାଉଟ୍ ରହିଯାଇଛି, ସେମାନେ ଆପଣଙ୍କର ଆବେଦନ କରିବା ପୂର୍ବରୁ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ଯାହା ବି ଡାଉଟ୍ ରହିଯିବ, ମୁଁ ଆପଣଙ୍କର କ୍ଲିଅର୍ କରିବି। ଆଉ ଆପଣଙ୍କ ପାଇଁ ଭଲ ସୁଯୋଗ ମଧ୍ୟ, 400ଟି ଆପଣଙ୍କର ପୋଷ୍ଟ ରହିଛି। ଆଉ ଯେଉଁମାନେ ITI ପିଲା, ଡିପ୍ଲୋମା ପିଲା ଆଉ ଗ୍ରାଜୁଏସନ୍ ପିଲା ଅଛନ୍ତି, ସେମାନେ ଆବେଦନ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ।
ଆଉ ଆପଣଙ୍କୁ ଯାହା ବି ହେଇଯାଉ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ଆପଣଙ୍କର ବର୍ଷେ ପାଇଁ ହଉ ପଛେ ଆପଣଙ୍କୁ ସାଲେରୀ ହିସାବରେ ବା ଷ୍ଟାଇପେଣ୍ଡ ହିସାବରେ ଆପଣଙ୍କୁ ମିଳିବ। ଆଉ ଯଦି ଏବେ ଯାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Press the bell icon for the latest video of Techno Priyanka. Thank you, thank you for watching.